କଥିତୋ ବଂଶ ବିସ୍ତାରୋ ଭବତା ସୋମ ସୂର୍ଯ୍ୟୟୋଃ ରାଜ୍ଞଶ୍ଚ ଉଭୟ ବଂଶାନାଂ ଚରିତಂ ପରମ ଅଦ୍ଭୁତಂ ଯଦୋଶ୍ଚ ଧର୍ମଶୀଳସ୍ୟ ନିତରାଂ ମୁନି ସତ୍ତମ। ଜୀବ ଗୋସ୍ୱାମୀ ପାଦ ଏହି ଶ୍ଲୋକର ଟୀକାରେ ଲେଖୁଛନ୍ତି କି ଶ୍ରୀ ରାଜା ଇତି ଶ୍ରୀ ଶବ୍ଦ ପ୍ରୟୋଗ ଅତ୍ର ଶ୍ରୀକୃଷ୍ଣ ଲୀଳାରମ୍ଭେ ଅତିଶୟନ ପ୍ରେମ୍ଣା ବିରାଜମାନ। କହିଲେ ରାଜଉବାଚ କହିଥାନ୍ତେ, ହେଲେ ରାଜଉବାଚ ହେଲେ ସାଧାରଣ ହେଇଯିବ, ସାଧାରଣ ରାଜା। କିନ୍ତୁ ପରୀକ୍ଷିତ ମହାରାଜ ସାଧାରଣ ନଥିଲେ, ଅସାଧାରଣ। କ'ଣ ପାଇଁ ଅସାଧାରଣ? କ'ଣ ଭଲ ରାଜ୍ୟ ଶାସନ କରୁଥିଲେ? ନାହିଁ। ଭଲ ପ୍ରଜା ପାଳନ କରୁଥିଲେ? ନାହିଁ। ଭଲ ଶତ୍ରୁମାନଙ୍କୁ ଦମନ କରିପାରୁଥିଲେ? ନାହିଁ। ସମସ୍ତ ପ୍ରକାର କାର୍ଯ୍ୟମାନଙ୍କରେ ସମୟାନୁବର୍ତ୍ତିତା ଆଦି ଥିଲେ ଏଇଥିପାଇଁ ନାହିଁ। ରାଜକୀୟ ଗୁଣ ଯୋଗୁଁ ଏଠି ଶ୍ରୀ ବୋଲି ଲଗାହେଇନି। ଶ୍ରୀ କହିବାର ଅର୍ଥ ହେଉଛି ଶ୍ରୀକୃଷ୍ଣ ଲୀଳାରମ୍ଭେ ଅତିଶୟନ ପ୍ରେମ୍ଣା ବିରାଜମାନ। ଶ୍ରୀକୃଷ୍ଣଙ୍କର ଲୀଳା ଶ୍ରବଣ କରିବାରେ ଅତିଶୟ ଆତ୍ୟନ୍ତିକ ପ୍ରେମ ଉତ୍ପନ୍ନ ହେଇଛି ତାଙ୍କ ହୃଦୟରେ, ସେଥିପାଇଁ ଶ୍ରୀ। ନହେଲେ ସବୁ ଜାଗାରେ ରାଜଉବାଚ, କିନ୍ତୁ ପ୍ରଥମରେ ଏଠି ଶ୍ରୀ ଉବାଚ କାହିଁ କହୁଛି? ଶ୍ରୀ ରାଜଉବାଚ। କାରଣ ରାଜାଙ୍କର ଯୋଉ ରାଜକୀୟ ଗୁଣ ଯୋଗୁଁ ଏଠି ଶ୍ରୀ ବୋଲି କୁହାହେଇନି ଯେ ଭଲ ରାଜା ଜଣେ ଥିଲେ। ଶ୍ରୀ ଯଦ୍ୟପି ଶ୍ରୀର ଅର୍ଥ ହେଉଛି ଶୋଭା, କିନ୍ତୁ ଏଠି ଶ୍ରୀର ଅର୍ଥ ଶୋଭା ମାନେ କ'ଣ ଶୋଭା, କୋଉ ଗୁଣଟା ତାଙ୍କ ଭିତରେ ଶୋଭାୟମାନ ହେଇଛି? ଗୁଣଟା ହେଉଛି ଯେ ତାଙ୍କ ଭିତରେ ଶ୍ରୀକୃଷ୍ଣ ଲୀଳା ରମ୍ଭେନ ଅତିଶୟନ ପ୍ରେମ୍ଣା ବିରାଜମାନ। ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବାରେ ଅତିଶୟ ପ୍ରେମ ବିରାଜମାନ ହେଇଥିବା ହେତୁ ହୋଇ, ତ୍ୱାତ ମାନେ ହେତୁ ପଞ୍ଚମୀ ହେତୁ, ଏଠି ଶ୍ରୀ ଶବ୍ଦ ବିରାଜମାନ। ତଜ ଭାବ ସମାସାନ୍ତ ବିଧେ ଅନିତ୍ୟତ୍ୱାତ୍ ରାଜ ଉବାଚ ଇତି ପାଠସ୍ତୁ ସାଧାରଣ। ରାଜଉବାଚ କହିଲେ ଏଇ ପାଠଟା କ'ଣ ହେଇଯିବ? ସାଧାରଣ ହେଇଯିବ। ତେଣୁକରି କହିଲେ ଶ୍ରୀ ରାଜଉବାଚ। ଶୁକଦେବ ଗୋସ୍ୱାମୀ, ବ୍ୟାସଦେବ, ଶୁକଦେବ ଗୋସ୍ୱାମୀ ବ୍ୟାସଦେବ ଏଠି ରାଜଉବାଚ ଲେଖିବାକୁ ପସନ୍ଦ କଲେନି। କ'ଣ ଲେଖିଲେ? ଶ୍ରୀ ରାଜଉବାଚ। ଶ୍ରୀ ମାନେ ରାଜାଙ୍କର ଲକ୍ଷଣ, ରାଜକୀୟ ଗୁଣ ଯୋଗୁଁ, ରାଜ୍ୟ ଅନୁଶାସନ କରିବାର ବିଶେଷ ଗୁଣ ଯୋଗୁଁ ଶ୍ରୀ ନାହିଁ। ଶ୍ରୀକୃଷ୍ଣ ଲୀଳା ଆରମ୍ଭ ପୂର୍ବରୁ ତାଙ୍କ ଭିତରେ ଯେଉଁ ପ୍ରେମ ଉତ୍ପନ୍ନ ହେଇଛି ସେଥିଯୋଗୁଁ ଶ୍ରୀ। ସର୍ବଥା ସର୍ବଥୈକ ଅମୂଲମ ଏକ ମୂଲମ ସର୍ବଥା ଏକ ମୂଲମ ଶ୍ରୀକୃଷ୍ଣ ଚରିତମ ବିସ୍ତରେଣ ଶ୍ରୋତୁମ ବକ୍ତୁଃ ଶ୍ରୀ ବାଦରାୟଣେ ପ୍ରହସାର୍ଥମ ତଦ ଉକ୍ତମ ଅଭିନନ୍ଦତି ବା କଥିତ। କଥିତର ଅର୍ଥ ଏଠି କଥିତ ଶବ୍ଦ ଦ୍ୱାରା ତାଙ୍କୁ ଅଭିନନ୍ଦିତ କରୁଛନ୍ତି। କାହାକୁ? ଶୁକଦେବ ଗୋସ୍ୱାମୀ ପାଦଙ୍କୁ, ଯେ ଆପଣଙ୍କ ଦ୍ୱାରା କୁହାଗଲା, ବଡ଼ ଆଦର ସହିତ କହୁଛନ୍ତି, ଆଦର ସହିତ ଭବତା ଶବ୍ଦ ଲଗେଇଛନ୍ତି କି ସର୍ବଥା ଏକମୂଲମ। ଏକ ମୂଳ ମାନେ କ'ଣ? ଏକ ମୂଳ, ଏକମାତ୍ର ମୂଳ ଯେ କି ଶ୍ରୀକୃଷ୍ଣ ଚରିତ ବିସ୍ତରଣ ଶ୍ରୋତୁମ ବକ୍ତୁ। କେବଳ ଏକମାତ୍ର ଏକ ମୂଳ ମାନେ ନିଜର ଅଭୀଷ୍ଟ ବସ୍ତୁ, କେବଳ ନିଜର ଅଭୀଷ୍ଟ ବସ୍ତୁ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବା ପାଇଁ ବକ୍ତୁ କହୁଛନ୍ତି। ଯିଏ ବକ୍ତା, ଯିଏ ବକ୍ତୁ ମାନେ ବକ୍ତାର ବକ୍ତୁ, ବକ୍ତୃ ବକ୍ତୃ ପିତୁ, ପିତୃ ଶବ୍ଦରେ ହେଇଛି ପିତା ପିତର ପିତର, ବକ୍ତା ବକ୍ତାର ବକ୍ତାର, ବକ୍ତୃ ବକ୍ତୁ, ବକ୍ତୁ ମାନେ ବକ୍ତା, ବକ୍ତାଙ୍କର ବକ୍ତା କିଏ ନା ଶ୍ରୀ ବାଦରାୟଣ ପ୍ରହସାର୍ଥମ। ବାଦରାୟଣ, ବାଦରାୟଣ କିଏ? ବାଦରାୟଣଙ୍କର ପୁତ୍ର, ବେଦବ୍ୟାସଙ୍କର ପୁତ୍ର। ଏ ଶୁକଦେବ ଗୋସ୍ୱାମୀ ପାଦଙ୍କର ପ୍ରହସାର୍ଥମ, ଆନନ୍ଦ ବର୍ଦ୍ଧନ କରିବା ପାଇଁ ତାଙ୍କର ଅଭିନନ୍ଦନ କରିବା ପାଇଁ ଏବଂ ନିଜର ଅଭୀଷ୍ଟ ବସ୍ତୁ ଶ୍ରୀକୃଷ୍ଣଙ୍କର ଚରିତକୁ ବିସ୍ତାର ରୂପରେ ଶୁଣିବା ପାଇଁ, ଦୁଇଟା ଯାକ କଥା। ନିଜେ ଯେଉଁ ନିଜର ଅଭୀଷ୍ଟ ବସ୍ତୁ ଶ୍ରୀକୃଷ୍ଣ ଚରିତ ଶ୍ରବଣ କରିବା ପାଇଁ ଏବଂ କୃଷ୍ଣ ଚରିତର ବକ୍ତା ଯିଏ ଶୁକଦେବ ଗୋସ୍ୱାମୀ ପାଦଙ୍କର, ବାଦରାୟଣ ବେଦବ୍ୟାସଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ ପାଦଙ୍କର ଆନନ୍ଦ ବର୍ଦ୍ଧନ କରିବା ପାଇଁ ବା ତାଙ୍କୁ ଅଭିନନ୍ଦନ କରିବା ପାଇଁ ଏଠି କହୁଛନ୍ତି କଥିତମ। ହଁ, ନାଇଁ, ବାଦ ତାଙ୍କର ନାମ ହେଉଛି ଯେ ଆନା ନାମ ଯେରକମ ଦାସ, ଦଶରଥଙ୍କର ପୁତ୍ର ଦାଶରଥୀ, ତାଙ୍କର ନାମ ହେଉଛି ବଦରାୟଣ। ବଦରାୟଣ ମାନେ ବଦରୀ ବୃକ୍ଷ ତଳେ ବସିକି ଯିଏ ସମ୍ୟାପ୍ରାସରେ, ଯିଏ ବରକୋଳି ଗଛ ମୂଳରେ ବସିକି ଯିଏ କ'ଣ କରିଥିଲେ, ଲେଖିଥିଲେ। ହଁ, ସମ୍ୟାପ୍ରାସରେ ବଦ୍ରିକା ଆଶ୍ରମରେ। ବଦ୍ରି ବୃକ୍ଷ ଏଥିପାଇଁ କୁହାଯାଏ ସେଟା ବଦ୍ରିନାଥ, ବଦ୍ରିନାଥରେ ସେଟା ଅଛି, ବ୍ୟାସ ଗୁମ୍ଫା ଅଛି ନା, ଯାଇନ ଯାଇଥିବ ନା? ହଁ, ତେଣୁ ତାଙ୍କର ପୁଅ ହେତୁ ବାଦରାୟଣ ହେଇଛି। ଆଉ ହଁ, ବାଦରାୟଣୀ ନାଇଁ, ବାଦରାୟଣ, ବଦରାୟଣ, ଦଶରଥ ତାଙ୍କର ପୁତ୍ର ଦାଶରଥୀ। ହଁ, ବାଦରାୟଣୀ, ତାପରେ ତାର ପଞ୍ଚମୀ ହେଇଛି ବାଦରାୟଣେ, ସେଥିପାଇଁ ବାଦରାୟଣୀ, ବାଦରାୟଣ। ତ ମୁନେ, ମୁନି ଶବ୍ଦର ମୁନେ। ଆଉ କ'ଣ କହୁଛନ୍ତି? ବଡ଼ ଚମତ୍କାର ଏଥିରେ, କିନ୍ତୁ ତମ ଶ୍ଲୋକଟାକୁ ନ ଜାଣିଲେ ତମେ ବୁଝିପାରିବ କଥିତ ଶ୍ଲୋକଟାରେ କ'ଣ ଅଛି। ତେଣୁ ମୂଳ ଶବ୍ଦର ମୂଳ ଶ୍ଲୋକଟା ଯଦି ହେବ, ଗୋଟେ ରଖିବ ପାଖରେ ଷୋଡ଼ଦଶ ସ୍କନ୍ଧ ହେଲେ ବୁଝି ହେବ ଏଇ ଶବ୍ଦଟା କ'ଣ ପାଇଁ କହିଲେ। କଥିତ ବଂଶ ବିସ୍ତାରୋ ଭବତା ସୋମ ସୂର୍ଯ୍ୟୟୋ। କଥିତ ଶବ୍ଦର କେତେ ଶ୍ରୀ ଶବ୍ଦର, ସେଥିପାଇଁ ଟୀକା ପଢ଼ିଲେ ହିଁ ତମେ ବୁଝିବ ଯେ ବାସ୍ତବରେ ଭାଗବତର ଆରେ କ'ଣ କ'ଣ କହିଛନ୍ତି ସେ। ଗୋଟେ ଗୋଟେ ଶବ୍ଦରେ ଗୋଟେ ଗୋଟେ କେତେ ପ୍ରାଚୁର୍ଯ୍ୟ ଅର୍ଥ ଅଛି। ହଁ, କଥିତମ ଇତି ସାର୍ଥକ। କଥିତଃ ପ୍ରାୟଶଃ ପ୍ରାୟସ୍ତ ତତ ଜନ୍ମ କଥା ପ୍ରବନ୍ଧେନ ଅପି ଯୁକ୍ତଃ ନ ତୁ ଦେଶ ମାତ୍ରେଣ ଇତ୍ୟର୍ଥ। ତତ୍ରାପି ବଂଶାନାଂ ବିସ୍ତାରଃ, ପ୍ରତ୍ୟେକ ପୁତ୍ର ପୌତ୍ରಂ ପୁତ୍ର ପୌତ୍ରାଦି ପ୍ରପଞ୍ଚ। ଆଚ୍ଛା, କଥିତ ବଂଶ ବିସ୍ତାର ବୋଲି କାହିଁ କହିଲେ? କାରଣ ଆପଣ ବିସ୍ତାର ସହିତ ବଂଶ ବିସ୍ତାରଟାକୁ କରିଛନ୍ତି। ମାନେ କେବଳ ଆପଣ ତାର ଦେଶ ଆଉ କାଳ, କେଉଁ ସମୟରେ ରାଜା, ତାଙ୍କ ଦେଶ କେଉଁ ଦେଶଟା ଥିଲା, ଏଇଟା କେବଳ କହିଲେନି। ଆପଣ ତାଙ୍କର ପୁଅ କିଏ ଥିଲେ, ତାର ନାତି କିଏ ଥିଲେ, ପ୍ରପଞ୍ଚ ତାର ଅଣନାତି ସହିତ ବଂଶ ପରମ୍ପରାକୁ ପୁରା ପୁରା କହିଛନ୍ତି। ଭବତା ଇତି ପରମ ଆଦର, ଆଉ ଆଦରର ସହିତ ଆପ ଶବ୍ଦଟା, ଭବାନ ଶବ୍ଦଟା ଆପଣ ଲାଗେ, ଆପଣଙ୍କ ଦ୍ୱାରା ଭବତା ଆଦର ସହିତ। ସୋମସ୍ୟ ପୂର୍ବ ନିପାତ ତଦ୍ ବଂଶେ ସାକ୍ଷାତ ଶ୍ରୀ ଭଗବତ ଅବତରଣେନ ଅହିରିତତ୍ୱାत्। ତାହେଲେ ସୋମସ୍ୟ ଉଭୟ ବଂଶାନ, ଚନ୍ଦ୍ର ସୂର୍ଯ୍ୟ ବଂଶ ତଦ୍ ଭବାନମ ଦିଗ୍ବିଜୟାଦି ଚରିତಂ ଚ କଥିତಂ। ସୂର୍ଯ୍ୟବଂଶ ଆଉ ଚନ୍ଦ୍ରବଂଶ, ଉଭୟ ବଂଶ, ସୋମ ସୂର୍ଯ୍ୟ ଦୁଇଯାକ ବଂଶର ସମସ୍ତ ପୁରା ଦିଗ୍ବିଜୟ, ଦେଶ ବିଦେଶ କେମିତି ସବୁ ଜୟ କଲେ ସମସ୍ତେ, ସେଇ ଚରିତକୁ ଭଲ ଭାବରେ କହିଛନ୍ତି। କିନ୍ତୁ ଏଇ ଚରିତଟା ମଧ୍ୟ ବିଶେଷ ଭାବରେ ପରମ ଅଦ୍ଭୁତ ଚରିତ ଥିଲା। ପରମ ଅଦ୍ଭୁତ କ'ଣ ପରମ ଅଦ୍ଭୁତ ଥିଲା ନା ବିସ୍ମୟାବହମ, ରାଜାମାନଙ୍କର ଚରିତ, ଯଦୁବଂଶର ମାନେ ବିଶେଷ କରି ସୋମବଂଶର ଆଉ ଚନ୍ଦ୍ରବଂଶର ଯେଉଁ ରାଜାମାନଙ୍କର ଚରିତ ଆପଣ କହିଲେ, ସେ ବଂଶର ଚରିତ ଗୁଡ଼ା ପରମ ଅଦ୍ଭୁତ ଥିଲା, ଆଶ୍ଚର୍ଯ୍ୟଜନକ ଥିଲା। କ'ଣ ଆଶ୍ଚର୍ଯ୍ୟଜନକ? ଉଦାହରଣ ଦେଇକି କହୁଛନ୍ତି କ'ଣ? ଶ୍ରୀ ପୁରୁରବଃ କୁକୁସ୍ଥାଦିନାମ ଉର୍ବଶୀ ପରିଗ୍ରହଣ।
ପୁରୁରବା କେମିତି ଉର୍ବଶୀଙ୍କୁ ଯେଉଁ ବିବାହ କଲେ ନବମ ସ୍କନ୍ଧରେ ବର୍ଣ୍ଣନା କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟଜନକ କଥା, ବଡ଼ ଇଣ୍ଟରେଷ୍ଟିଂ କଥା ସେଟା। ପୁରୁରବାଙ୍କୁ ଯେଉଁ ବିବାହ କଲେ, ପୁରୁରବା ଯେଉଁ ଉର୍ବଶୀଙ୍କୁ ବିବାହ କଲେ, ତାପରେ କେମିତି କୋକସ୍ଥ ଦ୍ୱାରା ଇନ୍ଦ୍ରକୁ ବାହନ ବନେଇଦେଲେ, ଏସବୁ କଥା ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଏଗୁଡ଼ା ସବୁ ପରମ ଆଶ୍ଚର୍ଯ୍ୟ କଥା। ପରମ ଆଶ୍ଚର୍ଯ୍ୟ ମାନେ ଏଗୁଡ଼ା ହେଉଛି ଆତ୍ୟନ୍ତିକ ଅଲୌକିକତ୍ୱ, ଅତ୍ୟନ୍ତ ଅଲୌକିକ, ଲୌକିକ ଜଗତର ନୁହଁ, ଅଲୌକିକ ଚରିତ ହେଇଥିବା ଯେଉଁ ରାଜାମାନଙ୍କର ଚରିତ୍ରଟାକୁ ଆପଣ ଏଟାକୁ ବିସ୍ମୟ ସହିତ ଆପଣ ଆଶ୍ଚର୍ଯ୍ୟଜନକ କଥା ସବୁ ଆପଣ ପ୍ରକଟ କରିଛନ୍ତି। ଯଦ୍ୟପି ସ୍ୱୟମ୍ଭୁବ ମନ୍ୱାଦି ବଂଶ ତଦ ବଂଶ୍ୟ ଚରିତାନାମ ଅପି ତୃତୀୟ ସ୍କନ୍ଧ ଆଦୌ କଥିତାନି ସନ୍ତି। ଯଦ୍ୟପି ମନୁ ଆଦି ବଂଶ, କାରଣ ସୂର୍ଯ୍ୟବଂଶ ଆଉ ଚନ୍ଦ୍ରବଂଶ ଅଲଗା କିଛି ନୁହଁ, ମନୁ ମଧ୍ୟ ଆସୁଛନ୍ତି ଚନ୍ଦ୍ରବଂଶରେ। ସେ ରାଜାମାନଙ୍କ ଚରିତ ଆପଣ ବର୍ଣ୍ଣନା କରିଛନ୍ତି କୋଉଠି? ତୃତୀୟ ସ୍କନ୍ଧରେ। ମନୁ ଶତରୂପା ସମ୍ବାଦ ସବୁ ବର୍ଣ୍ଣନା ହେଇଛି କୋଉଠି? ତୃତୀୟ ସ୍କନ୍ଧରେ କହିଛନ୍ତି। କିନ୍ତୁ ତଥାପି ସୋମ ସୂର୍ଯ୍ୟୟୋ ରତି ଉଭୟ ବଂଶାନମ ଇତି ସର୍ବା ଅବତାର ଶ୍ରେଷ୍ଠୟୋ ଶ୍ରୀ ଯଦୁନାଥ ରଘୁନାଥ ୟୋଃ ତତ୍ର ତତ୍ର ସମ୍ବନ୍ଧ। କିନ୍ତୁ ଏଠି ବିଶେଷ ଭାବରେ କହିବାକୁ ଗଲେ ସୋମବଂଶ ଆଉ ଚନ୍ଦ୍ରବଂଶ ଦୁଇଯାକ ବଂଶର କଥା ଆପଣ କହିଲେ, କେମିତି କହିଲେ? କାରଣ ଭଗବାନଙ୍କର ସର୍ବଶ୍ରେଷ୍ଠ ଅବତାର କୃଷ୍ଣଚନ୍ଦ୍ର, ଯଦୁନାଥ ଆଉ ରଘୁନାଥ, ଇଏ ଦୁଇ ଜଣ ଯାକର କଥା ଏଇ ଚନ୍ଦ୍ରବଂଶ ଆଉ ସୂର୍ଯ୍ୟବଂଶରେ ଆସିଛି। ତେଣୁକରି ଏଇ ଦୁଇଟା ବଂଶର କଥା ବିଶେଷ ଅଦ୍ଭୁତ ଆଉ ବିଶେଷ ଭାବରେ ଆଦରଣୀୟ। ଆଚ୍ଛା, ତେଣୁକରି ମୁଁ ତ ସୋମବଂଶ କାହିଁ କହିଲେ ନା, ନିଜର ଅଭୀଷ୍ଟ ଯଦୁନାଥଙ୍କର କଥାଟା ଏଠି ବିଶେଷ ଭାବରେ ଆସିଥିବା ଯୋଗୁଁ। ଯଦୋଶ୍ଚ ବଂଶ ବିସ୍ତାର। ଆଚ୍ଛା, ଦ୍ୱିତୀୟ ଶ୍ଲୋକରେ କହିଲେ ଯଦୋଶ୍ଚ ବଂଶ, ପ୍ରଥମ ଶ୍ଲୋକ ପୁରା ବୁଝିଗଲା ତାର ଟୀକାଟା। ହଁ, ଯଦୋଶ୍ଚ ଧର୍ମଶୀଳସ୍ୟ ନିତରାଂ ମୁନି ସତ୍ତମ। ହଁ, ଯଦୁବଂଶଟା ଯେମିତିକି ବଳଦେବ ପ୍ରଭୁ আর ଉଗ୍ରସେନ, ଅକ୍ରୁର, ସେଟା ଚନ୍ଦ୍ରବଂଶ। ଚନ୍ଦ୍ରବଂଶଟା ମାନେ କି, যেরকম আগে চক্রদ্বার টিকাটা সেটা লেখা আছে କି ଯେ ଚନ୍ଦ୍ରବଂଶଟା ହଉଛି କି ଚନ୍ଦ୍ରବଂଶ ହଉଛି ବ୍ରହ୍ମାଙ୍କର ମାନସ ପୁତ୍ର ଯେ ଅତ୍ରି, ଅତ୍ରିଙ୍କର ପୁତ୍ର ହେଲେ ସୂର୍ଯ୍ୟ, ଅତ୍ରିଙ୍କର ପୁତ୍ର ହେଉଛନ୍ତି ବିବସ୍ୱାନ, ତାଙ୍କର ବଂଶ ଅନୁସାରେ ବିବସ୍ୱାନ ବୋଲି କୁହାଯାଏ। ତାହେଲେ ସୂର୍ଯ୍ୟବଂଶ ଆରମ୍ଭ ହେଇଛି। ଆଉ ଚନ୍ଦ୍ରବଂଶଟା ହେଉଛି ବ୍ରହ୍ମାଙ୍କର ମାନସ ପୁତ୍ର ମରିଚି, ମରିଚିଙ୍କର ପୌତ୍ର ହେଉଛନ୍ତି ସୋମ, ତେଣୁ ଚନ୍ଦ୍ରବଂଶ। ଯଦୋଶ୍ଚ ବଂଶ ବିସ୍ତାର ତଦ ବଂଶ୍ୟାନାಂ ଚରିତಂ ପରମ ଅଦ୍ଭୁତಂ ନିତରାಂ ସମ୍ୟକତୟା କଥିତಂ ତତ୍ର ହେତୁ ଧର୍ମଶୀଳସ୍ୟ। ଯଦୁ ରାଜା ମାନେ ଧର୍ମଶୀଳ ଥିଲେ। ଧର୍ମଶୀଳ ମାନେ କ'ଣ? ଧର୍ମପରାୟଣ, ଧର୍ମପରାୟଣ ଥିଲେ। ଧର୍ମ ମାନେ କ'ଣ? ଏଠି ଧର୍ମର ଅର୍ଥ ପୁଣ୍ୟାତ୍ମା, ଦାତା, ଏଇ ଅର୍ଥରେ ନୁହଁ। ଧର୍ମଟାକୁ ବ୍ୟାଖ୍ୟା କରୁଛନ୍ତି ଜୀବ ଗୋସ୍ୱାମୀ ପାଦ, କହୁଛନ୍ତି ଧର୍ମ ଅତ୍ର ଶ୍ରୀ ଭଗବତ ଭକ୍ତି ଲକ୍ଷଣ। ଧର୍ମର ଅର୍ଥ ଏଠି ହେଇଛି ଭଗବତ ଭକ୍ତି ଲକ୍ଷଣ। ପ୍ରମାଣ ଦେଉଛନ୍ତି ଧର୍ମ ମତ ଭକ୍ତିକୃତ ପ୍ରୋକ୍ତ। ଏକାଦଶ ସ୍କନ୍ଧରେ ଭଗବାନ ନିଜେ କହିଛନ୍ତି ଧର୍ମ ମାନେ ମୋର ମଦ ଭକ୍ତି ପ୍ରୋକ୍ତ, ମୋର ଭଗବତ ଭକ୍ତି ପ୍ରୋକ୍ତ। ଧର୍ମ ମାନେ ମୋର ଭଗବତ ଭକ୍ତି ବୋଲି ଏଠି ବୁଝିବାକୁ ପଡ଼ିବ। ଧର୍ମ ମାନେ କେବଳ ପୁଣ୍ୟ ନୁହଁ। ଇତି ଭଗବତ ଉକ୍ତେ ଶ୍ରୀ ଯଦୋର ଭକ୍ତିନିଷ୍ଠତ୍ୱ ଏକାଦଶ ସ୍କନ୍ଦ ପ୍ରବନ୍ଧନ ବକ୍ଷ୍ୟତେ। ଯଦୁମାନେ କେମିତି ଭଗବତ ଭକ୍ତ ଥିଲେ ସେଟାକୁ ଭଗବାନ ଏକାଦଶ ସ୍କନ୍ଧରେ ମଧ୍ୟ କହିଛନ୍ତି। ହଁ।
ଲଗାଇ ଦିଏ, କିନ୍ତୁ ଶ୍ରୀଯୁକ୍ତ হয় না। যেরকম নামটা, কার নাম আছে পঙ্কজ লোচন, পদ্মনাভ। হ্যাঁ, ନାଇଁ, কিন্তু পঙ্কজ লোচন କହିଲେ କି ওনার আঁখটা কি পদ্ম ফুলের মতো কি? নামকরণ এরকম করে দিয়ে, এরকম শ্রী নাম দিয়ে লিখে দিয়ে। শ্রী মানে শোভা, ভালো গুণ সম্পন্ন, শ্রীযুক্ত মানে ভালো গুণ সম্পন্ন। এটা সাধারণ গুণ। মোর একটা মনুষ্যের যেরকম গুণ হোক না হোক শ্রীটা লিখি দিয়ে আর কি। কিন্তু এখানে যে পরীক্ষিত মহারাজের শব্দ আগে শ্রী লেখা হয়েছে, এটা এরকম সাধারণ শ্রী নয়, সাধারণ শোভা নয়। শ্রীকৃষ্ণଙ୍କର ଲୀଳା ଆରମ୍ଭ କରିବା ପାଇଁ, ଶ୍ରୀକୃଷ୍ଣ ଲୀଳା ଶ୍ରବଣ କରିବାର ଜନ୍ୟ ଯୋଉଟା ওনার শোভাটা আছে, প্রেমটা আছে ভিতরে, এই গুণটা সবার কাছে থাকে না, সব রাজার কাছে থাকে না। এই জন্য এখানে শ্রীরাম। এবং অতএব উক্তম শ্রী কুন্তি দেব্যা যদোহ প্রিয়াস্যা অন্যবায়ে ইতি। କୁନ୍ତି ମହାରାଣୀ ମଧ୍ୟ କହୁଛନ୍ତି ଯେ ଯଦୁମାନଙ୍କର ଆପଣ ହେଉଛନ୍ତି ପ୍ରିୟ, କାହିଁକିନା ସେମାନେ ହେଉଛନ୍ତି ଭକ୍ତ। ପୃଥକ୍ତ୍ୱେନ ତସ୍ୟ ଉକ୍ତି ତଦ୍ବଂଶେ ଶ୍ରୀ ଯଦୁଦେବତା ଅବତରଣେନ ସର୍ବତଃ ଶ୍ରେଷ୍ଠତ୍ୟାତ୍ କ୍ରମେଣ ଅଭୀଷ୍ଟ ପ୍ରଶ୍ନେ ସାତଶ୍ଚ ମୁନିଷୁ ସତ୍ ସପ୍ତମ। ହଁ, ମୁନି ସପ୍ତମ। ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଗୋଟେ ସର୍ବଶ୍ରେଷ୍ଠ ସମ୍ବୋଧନ କଲେ କିଏ? ରାଜର୍ଷି ପରୀକ୍ଷିତ, ଯେ ହେ ମୁନି ସପ୍ତମ, ଯଦସ୍ୟ ଧର୍ମଶୀଳସ୍ୟ ମୁନି ସପ୍ତମ। ସପ୍ତମର ଅର୍ଥଟାକୁ କହୁଛନ୍ତି ସତ୍, ସତ୍ତର, ସପ୍ତମ। ସତ, ସତ ମାନେ କ'ଣ? ମୁନିଷୁ ସତ ଉତ୍ତମ, ମୁନିମାନଙ୍କ ମଧ୍ୟରେ ସତ, ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଉତ୍ତମ। କିନ୍ତୁ କେବଳ ମୁନି କାହାକୁ କୁହାଯାଏ? ମନନଶୀଳ, ଯେଉଁମାନେ ମନନ କରନ୍ତି, ଚିନ୍ତନ କରନ୍ତି, ସେମାନେ ମୁନି। ଯେତେ ସେଠି ଏଇ ସଭାରେ ପରୀକ୍ଷିତ ମହାରାଜଙ୍କୁ କେବଳ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ମୁନି ସପ୍ତମ ବୋଲି କହିବାଟା ସର୍ବଶ୍ରେଷ୍ଠ କଥା ନୁହେଁ। କାରଣ ସେ ବ୍ୟାସଦେବ ବସିଛନ୍ତି, ପରାଶର ବସିଛନ୍ତି, ତାଙ୍କର ବାପା ଅତ୍ରିମୁନି ବସିଛନ୍ତି, ତାଙ୍କର ମାନେ ବଶିଷ୍ଠ ବସିଛନ୍ତି। ବଶିଷ୍ଠ ମାନେ ପରାଶରଙ୍କ ବାପା ହେଉଛନ୍ତି ବଶିଷ୍ଠ, ବଶିଷ୍ଠଙ୍କ ବାପା ହେଉଛନ୍ତି ଅତ୍ରି, ଅତ୍ରିଙ୍କ ମୁନି ହେଉଛନ୍ତି ଶକ୍ତି। ପାଞ୍ଚ ପାଞ୍ଚ ପିଢ଼ି ଶୁକଦେବ ଗୋସ୍ୱାମୀ ପାଦଙ୍କ ବସିଛନ୍ତି, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା। ସେଠି ମୁନି ସପ୍ତମ ବୋଲି କହିବାଟା, ଅନ୍ୟମାନେ ମଧ୍ୟ ମୁନି ଥିଲେ, କିନ୍ତୁ ସମସ୍ତଙ୍କ ଭିତରେ ସପ୍ତମ ବୋଲି କହିଦେଲେଣି ମୁନି ସପ୍ତମ। କିନ୍ତୁ ନିରର୍ଥକ ନୁହଁ, ସାର୍ଥକ ଶବ୍ଦ, ସାର୍ଥକ ସମ୍ବୋଧନ ହେଇଛି ମୁନି ସପ୍ତମ। ମୁନି ସତ, ମୁନି ସତ ମାନେ ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସତର ଅର୍ଥ ଏଠି ଶ୍ରେଷ୍ଠ। କିନ୍ତୁ ସତ୍ତର ମାନେ କ'ଣ? ସତ୍ତର ମାନେ ଭଗବତ ଭକ୍ତ। ଯୋଗୀମାନେ ମଧ୍ୟ ମୁନି ଅଛନ୍ତି, ଜ୍ଞାନୀମାନେ ମଧ୍ୟ ମୁନି ଅଛନ୍ତି। ତେଣୁ ଏଠି କହୁଛନ୍ତି ଜ୍ଞାନୀ ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ ନୁହଁ, ଭଗବତ ଭକ୍ତ। ତ ସପ୍ତମର କହିବାର ଅର୍ଥ କ'ଣ? ସତ୍ତର ଶ୍ରୀକୃଷ୍ଣ ରତଃ। ଆଚ୍ଛା, ସନ୍ତମ କ'ଣ? ସପ୍ତମ, ସପ୍ତମ ମାନେ ସ୍ତତ ପଦାବ୍ଜୟ ପ୍ରେମ ବିଶେଷ ବାନିତ୍ୟେବಂ ସମ୍ବୋଧନେନ କଥିତେ କଥ୍ୟେ ବା ସମର୍ଥ ଉକ୍ତା। କହିଲେ ସପ୍ତମ କାହିଁ କହିଲେ? କାହିଁକିନା ତାଙ୍କର ଚରଣ କମଳର ଯୋଉ ପ୍ରେମ ବିଶେଷ ପ୍ରାପ୍ତ କରିଛନ୍ତି। କେବଳ କୃଷ୍ଣ ଭକ୍ତ ହେଲେ ହେବନି। ଆମ ଗୁରୁଦେବ କହୁଥିଲେ ନିଜ ଜନ ମାନେ କିଏ? ନିଜ ଜନ ମାନେ ଅକ୍ରୁର ମଧ୍ୟ କୃଷ୍ଣଙ୍କର ନିଜ ଜନ, ଉଗ୍ରସେନ ମଧ୍ୟ ତ କୃଷ୍ଣଙ୍କର ନିଜ ଜନ, ଦେବକୀ ବସୁଦେବ ମଧ୍ୟ ତ ନିଜ ଜନ। କିନ୍ତୁ କିଏ ନିଜ ଜନ ହେବେ? ବ୍ରଜବାସୀ। କିନ୍ତୁ ବ୍ରଜବାସୀ ମାନଙ୍କ ମଧ୍ୟରେ ମଧ୍ୟ ଶ୍ରୀଦାମ, ସୁବଳ, ମଧୁମଙ୍ଗଳ ଏମାନେ ତ ମଧ୍ୟ ନିଜ ଜନ, ଆଉ ଯଶୋଦା, ନନ୍ଦ ବାବା ମଧ୍ୟ ତ ନିଜ ଜନ, ଆଉ ଗୋପୀମାନେ ମଧ୍ୟ ନିଜ ଜନ। କିନ୍ତୁ ନିଜ ଜନ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନିଜ ଜନ କୋଉମାନେ ହେବେ? କିଏ? ଗୋପୀମାନେ ହେବେ। ଆଉ ତାସୁ ଅତ୍ୟନ୍ତ ବଲ୍ଲଭ, କିନ୍ତୁ ଗୋପୀମାନଙ୍କ ମଧ୍ୟରେ ମଧ୍ୟ ଆହୁରି ଶ୍ରେଷ୍ଠ କିଏ ହେବେ? କାରଣ ରୂପ ଗୋସ୍ୱାମୀ ପାଦ କହିଲେ ଲାଷ୍ଟ ଶ୍ଲୋକରେ ତସ୍ୟା କୁଣ୍ଡା ରାଧାରାଣୀ। ରାଧାରାଣୀ ହେଉଛନ୍ତି କ'ଣ?
ତାଭ୍ୟୋପି ସା ରାଧିକା, ସେମାନଙ୍କ ମଧ୍ୟରେ ହେଉଛନ୍ତି କିଏ? ରାଧିକା ହେଉଛନ୍ତି ଶ୍ରେଷ୍ଠ, ଅତ୍ୟନ୍ତ ବଲ୍ଲଭା। ଆଉ ଗୋଟେ ତସ୍ୟା କୁଣ୍ଡ ପ୍ରିୟମ ତଥା, ବିଷ୍ଣୁର ଅତ୍ୟନ୍ତ ବଲ୍ଲଭା। କ'ଣ ଏଇଟା? ଯଥା ରାଧା ପ୍ରିୟା ବିଷ୍ଣୁ ତସ୍ୟାଃ କୁଣ୍ଡ ପ୍ରିୟମ ତଥା। ତାପରେ ଗୋପୀଷୁ ଅତ୍ୟନ୍ତ ବଲ୍ଲଭା, ଅତ୍ୟନ୍ତ ପ୍ରିୟ କିଏ? ରାଧାରାଣୀ। ନିଜ ଜନ ନିଜ ଜନ। ତେଣୁ ସପ୍ତମ, ସପ୍ତମ ମାନେ ମୁନି ସପ୍ତ, ମାନେ ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ। କିନ୍ତୁ ମୁନି ସପ୍ତର ଅର୍ଥ ହେଉଛି ମୁନିମାନଙ୍କ ମଧ୍ୟରେ ଭଗବତ ଭକ୍ତ। କିନ୍ତୁ ମୁନି ସପ୍ତମ, ମୁନି ସପ୍ତମ ମାନେ ଶ୍ରୀକୃଷ୍ଣଙ୍କର ଚରଣ କମଳର ପ୍ରେମ ବିଶେଷ ଭକ୍ତ। ଠିକ ଅଛି, ମୁନି ସପ୍ତମ। ଆଚ୍ଛା, ଜୀବ ଗୋସ୍ୱାମୀ ପାଦ ଦ୍ୱିତୀୟ ଶ୍ଲୋକର ବ୍ୟାଖ୍ୟା ଏତିକିରେ ସମାପ୍ତ କଲେ। ଚତୁର୍ଥ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସାରାର୍ଥ ଦର୍ଶନ ଟୀକା। ଶ୍ରୀଧର ଗୋସ୍ୱାମୀ ପାଦ ଟୀକାଟା କ'ଣ? ଜୀବ ଗୋସ୍ୱାମୀ ପାଦଙ୍କର ବୈଷ୍ଣବ। ଆଉ ଚକ୍ରବର୍ତ୍ତୀ ପାଦଙ୍କ ଟୀକାର ନାଁଟା କ'ଣ? କ'ଣ ଟୀକାର ନାଁଟା କାଲି କହିଥିଲି? ସାରାର୍ଥ ଦର୍ଶିନୀ। ମନେ ରଖିଲ? ଶ୍ରୀଧର ଗୋସ୍ୱାମୀ ପାଦ ଜଣେ ଟୀକାକାର, ଭାଗବତ ବ୍ୟାଖ୍ୟା କରିଛନ୍ତି। କିଛି ଚିନ୍ତା କରିନି, ଖାଲି ଶୁଣି ଚାଲ, ତାପରେ ଧୀରେ ଧୀରେ ମନେ ରହିବ ସବୁ କିଛି। ସେ କୁଆଡ଼େ ଗଲେ ଆଜି? କ'ଣ ବିଶେଷ ପିଛାପଣା କରୁଛନ୍ତି ନା କ'ଣ? ସନ୍ଦୀପ କାଇଁ? ଆଉ କିଏ କାଇଁ? ଶ୍ୟାମାନନ୍ଦ ଥିଲେ କାଇଁ? ସୁନିଧି ଶୋଇପଡ଼ିଛି ନା କଣ?
না,
শক্তি এরকম আছে, ক্রমটা ভুলে গেছি না।
মধ্যে
শুকদেব মানে পরীক্ষিতের রাজসভাতে এগুলি সব আছে, থাকলেও সবাই মুনি, কেউ কর্মী জ্ঞানী নয়।
আমি বলছি রঘুনাথের থেকেও শ্রেষ্ঠ
হ্যাঁ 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 বলছি, হ্যাঁ ঠিক আছে,
পরীক্ষিত মহারাজ। না, আমাদের তো রঘুনাথের এখনো আমাদের
হ্যাঁ
এই জন্য।
ঠিক ঠিক, হ্যাঁ। শ্রীমদ বিশ্বনাথ চক্রবর্তী কৃত সারার্থ দর্শিনী, এটা তার সাথে লাগিয়ে আছে তো তেଣୁକରି ବେଳେବେଳେ ଚାରିଟା ଶ୍ଲୋକ ତିନିଟା ଶ୍ଲୋକର ଟୀକା ଏକାଳେ କରିଛନ୍ତି। କ'ଣ ପାଇଁ? କାରଣ ସେ ଶ୍ଲୋକଟା ଗୋଟେ ସ୍ପେସକୁ ଗୋଟେ ଅର୍ଥକୁ କହୁଛନ୍ତି, ତେଣୁକରି ସେ ଜାଗାରେ ଗୋଟେ ଗୋଟେ କିମ୍ବା ଦୁଇଟା ଶ୍ଲୋକରେ ଗୋଟେ ଅନ୍ୱୟ ହେଇଥିବ, ଏଇ ଦିଗରେ ସବୁ କହୁଛନ୍ତି। କିଏ ମୋତେ ପ୍ରଣାମ କରିଛନ୍ତି, ପ୍ରଣାମଟା ଛାଡ଼ିଦେବା, ପଢ଼ିଲେ ବୁଝିବା କେମିତି ଟୀକାଟା କରୁଛନ୍ତି।
না,
କଥା ସରିବା ଏକଟା କରି ମନେ ରଖୁন, କଥା ସରିବା ପରେ ବୋଲିବେ, ନହେଲେ ଅଟକି ଯିବ।
তখন
সেটা এটা আলাদা প্রসঙ্গ, এটা ছেড়ে দিন, এটা ভিতরে গেলে আবার ঢুকে ଯିବ। সেটা নবম স্কন্ধে পড়িয়ে নেবে। এখানে প্রসঙ্গ ছিল কি কেবল অদ্ভুত বলে বলেছিলেন। অদ্ভুত কেন? যেরকম বিস্ময়জনক। কিরকম বিস্ময়জনক? যেরকম পুরুরবা বিবাহ করলেন উর্বশীকে, এই যেরকম বিস্ময়জনক প্রসঙ্গ এটা বলে আছে। শ্রী বিশ্বনাথ চক্রবর্তী ঠাকুর সারথ দর্শন টীকা আরম্ভ করিয়াছেন, করছেন নিত্যানন্দ কৃষ্ণ চৈতন্য চন্দ্র অদ্বৈত পৃথিব্যাম অধ্যয়ন প্রেম সিন্ধুম সন্তপ্তম বৈ স্তেময়ম শ্চেতয়ন্মা ভিন্বন ভূয়াত স্বয়ি কৃপারাশিমূলেশৈ। নিত্যানন্দ প্রভু শ্রীকৃষ্ণ চৈতন্য চন্দ্র ଆଉ ଅଦ୍ୱୈତ ପ୍ରଭୁ, ଯିଏ ପୃଥିବୀ ମଧ୍ୟରେ ପ୍ରେମ ସିନ୍ଧୁକୁ କ'ଣ କଲେ, ପୁରା ବନ୍ୟା ଆଣିଦେଲେ। ସନ୍ତପ୍ତମ ବୈ, ଯିଏ ସନ୍ତପ୍ତ ହେଉଥିବା ସମସ୍ତ ଜୀବମାନଙ୍କୁ ଯିଏ କ'ଣ କଲେ, ସନ୍ତପ୍ତ ଜନମାନଙ୍କୁ ସ୍ନାନ କରିବା ସହିତ ଚେତନା ପ୍ରଦାନ କରି ଧିନ୍ୱନ୍ ମାନେ ସ୍ନାନ କରେଇ କ'ଣ କଲେ, ଭୂୟାତ ସ୍ୱୟୀ କୃପାରାଶି ମୂଲେ ସେହି, ସିଏ ନିଜର କୃପା ରାଶି ମୂଳ ଦ୍ୱାରା ତାଙ୍କୁ କ'ଣ କଲେ, ଚେତୟନ ଚେତନା ପ୍ରଦାନ କଲେ। ଚେତନା ମାନେ କୃଷ୍ଣ ଭକ୍ତି, ଚେତନା ପ୍ରେରଣା କେତେ ପ୍ରକାର, ପୂର୍ଣ୍ଣ ବିକଶିତ ଚେତନା, ତାଙ୍କୁ ଚେତନା ପ୍ରଦାନ କରିଦେଲେ, ମାନେ ତାଙ୍କ ଚେତନାଟାକୁ ପୂର୍ଣ୍ଣ ବିକଶିତ କରିଦେଲେ। ଶ୍ରୀମଦ ଗଦାଧର ନମୋ ନୃହରେ ନମସ୍ତେ ଶ୍ରୀ ରାମରାୟ ନମ ଏବ ନମଃ ସ୍ୱରୂପ ଶ୍ରୀରୂପ ସାନୁଗ ନମସ୍ତୁ ନମସ୍ତୁ ତୁଭ୍ୟಂ ଶ୍ରୀମତ ସନାତନ ନମସ୍ତୁ ନମୋ ନମସ୍ତୁ। ସମସ୍ତଙ୍କୁ କେବଳ ନମସ୍କାର କରିଛନ୍ତି। ଶ୍ରୀମଦ ଗଦାଧର, ଗଦାଧର ମାନେ କିଏ? ଗଦାଧର ପଣ୍ଡିତ। ଆମ ନମ ନୃହରେ, ନୃହରି ମାନେ ନୃହରି ମାଧବ ବଂଶେ ଯିଏ ନୃସିଂହାନନ୍ଦ ବ୍ରହ୍ମଚାରୀ। ଆଉ ନମସ୍ତେ ଶ୍ରୀ ରାମରାୟ, ରାମରାୟ ମାନେ ରାୟ ରାମାନନ୍ଦ, ରାମାନନ୍ଦ ରାୟଙ୍କୁ ପ୍ରଣାମ କରୁଛନ୍ତି। ନମ ଏବ ନମଃ ସ୍ୱରୂପ, ସ୍ୱରୂପ ମାନେ ସ୍ୱରୂପ ଦାମୋଦର ପ୍ରଭୁ। ଆଉ ତାପରେ ଶ୍ରୀ ରୂପ ଗୋସ୍ୱାମୀ ସାନୁଗ, ତାଙ୍କର ଯିଏ ଅନୁଗତ, ସମସ୍ତଙ୍କୁ ପ୍ରଣାମ କଲେ। ନମସ୍ତୁ ନମସ୍ତୁ ନମଃ ଅସ୍ତୁ ନମଃସ୍ତୁ ତୁଭ୍ୟಂ, ଆପଣଙ୍କୁ ନମସ୍କାର। ଶ୍ରୀମଦ୍ ସନାତନ, ଆଉ ସନାତନ ଗୋସ୍ୱାମୀ ପାଦକୁ ପ୍ରଣାମ କରୁଛନ୍ତି ଏବଂ ଏମାନେ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଗୋଟେ ଗୋଟେ ନମସ୍କାର କରୁଛନ୍ତି। ଶ୍ରୀମଦ ଭାଗବତୀୟ ଦିବ୍ୟ ଦଶମ ସ୍କନ୍ଦ ଅମୃତାମ୍ଭୋନିଧୌ ଖେଳନ୍ ଯହ ସ୍ୱକରୋତ ଧୃତୈ ରସକଣେର୍ ଆର୍ଦ୍ର ତଟସ୍ଥାନ ଅପି ଚକ୍ରେ ଯସ୍ୟ ମହତ୍ୱମିଳିତ ମହଃ ଶ୍ରୀରୂପ ବିଖ୍ୟାପିତୈ ସର୍ବୈ ଦୃଶ୍ୟତ ଏବ ନାଟକବରେ ସାଶ୍ଚର୍ଯ୍ୟମେତତ୍ ଯଥା। ଶ୍ରୀ ରୂପ ଗୋସ୍ୱାମୀ ପାଦଙ୍କୁ ପ୍ରଣାମ କରୁଛନ୍ତି। ପ୍ରଥମେ ରୂପଙ୍କୁ ପ୍ରଣାମ କଲେ। ଖାଲି ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।